ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ଦେଖିବେ କୋବି ତରକାରୀ ଆଉ ମଟର ଫୁଲକୋବି ଆଳୁର ତରକାରୀ। ଦେଖିବାକୁ ବହୁତ ସୁନ୍ଦର ଆଉ ଖାଇବାକୁ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ କେଉଁଭଳି ଭାବରେ ଫୁଲକୋବି ଆଳୁ ଆଉ ମଟର ତରକାରୀ ବନାଉଛି ଦେଖିବା।
ଫୁଲକୋବି ଆଳୁ ଆଉ ମଟର ତରକାରୀ ପାଇଁ ମୁଁ ଆଳୁ ଏବଂ ଫୁଲକୋବିକୁ ଏଇଭଳି ଭାବରେ କାଟି ନେଇଛି। କିଛି ଗ୍ରୀନ ମଟର ନେଇଛି, କିଛି ଭୃସଙ୍ଗ ପତ୍ର, କିଛି ପିଆଜ ଏବଂ କଞ୍ଚା ଲଙ୍କାକୁ ଏମିତି ଫାଳ କରିକି କାଟିଛି, କିଛି ଧନିଆ ପତ୍ର, କିଛି ଗୋଟା ମସଲା, ଟମାଟୋ ପ୍ୟୁରି, କିଛି ପିଆଜ, ରସୁଣ ଏବଂ ଅଦରକର ପେଷ୍ଟ ନେଇଛି। ସେଥିରେ ଗୋଟେ ଗୁଜୁରାତି ଏବଂ 2 ଖଣ୍ଡ ଡାଳଚିନି ଏବଂ କିଛି ଅଳେଇଚ ନେଇଛି, ତାକୁ ସବୁ ପେଷ୍ଟ କରିଦେଇଛି। ତାପରେ ଏଭରେଷ୍ଟର ଚିକେନ ମସଲା ନେଇଛି। ତାପରେ ଏଇଟା ଗୋଟେ ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ପାଉଡ଼ର, ଲୁଣ, ଆବଶ୍ୟକ ଅନୁଯାୟୀ ତେଲ, କରି ପାଉଡ଼ର, କିଛି ଜିରା ଗୁଣ୍ଡ। ଚାଲନ୍ତୁ ଦେଖିବା ତା'ର ପ୍ରୋସେସ୍। ଏବେ ଆମେ ପ୍ରଥମେ ଗ୍ୟାସ୍ ଲଗେଇଦେବା। ଏବେ ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ତାପରେ ଗୋଟେ କଡ଼େଇ ବସେଇଦେବା। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା, ଟିକେ ଫ୍ରାଏ କରିବା ପାଇଁ ଆଳୁ ଏବଂ କୋବିକୁ। ଏବେ ଆଳୁ କୋବି ଦେଇଦେବା। ତାକୁ ଟିକେ ସମୟ ପାଇଁ ଭଲ ଭାବରେ ଫ୍ରାଏ କରିବା। ଏବେ ଏଥିରେ ଟିକେ ଲୁଣ, ହାଫ୍ ଚାମଚ ଲୁଣ ଏବଂ କିଛି ହଳଦୀ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ କିଛି ସମୟ ପାଇଁ ତାକୁ ଫ୍ରାଏ କରିବା। ଆପଣ ଚାହିଁଲେ ଖାଲି ସେମିତି ଲୁଣ ହଳଦୀ ନ ଗୋଳେଇକି ବି ସେମିତି ଖାଲି ଟିକେ ସମୟ ପାଇଁ ଫ୍ରାଏ କରିପାରିବେ। ଏବେ ଆମ କୋବି ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେବା। ଏଇ ତଳେ ଯେଉଁ କୋବି ଆଉ ଆଳୁର ଯେଉଁ ଲାଗିଯାଇଛି, ସେଇଟା ତରକାରୀ ସହିତ ମିଶିକି ରହିଲେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ତାକୁ ଛଡ଼େଇନି। ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। ବାସ୍, ଏତିକି ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲାଣି। ଏବେ ଆମେ ଜିରା ଦେଇଦେବା 1 ଟେବୁଲ୍ ସ୍ପୁନ୍, ଗୋଟେ ତେଜପତ୍ର, କିଛି ଡାଳଚିନି ଦେଇଦେବା। ଏବଂ କିଛି କରିପତ୍ତା ଦେଇଦେବା, ଭୃସଙ୍ଗ ପତ୍ର। ତାକୁ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଏବେ ଯେଉଁ ଆମେ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ ଫାଳ ଫାଳ କରିକି, ତାକୁ ଦେଇଦେବା ଏବଂ କିଛି ପିଆଜ ଦେଇଦେବା, କଟା ପିଆଜ। ତାକୁ କିଛି ସମୟ ପାଇଁ ଭଲ ଭାବରେ ଫ୍ରାଏ କରିବା। ଏବେ ଏଥିରେ ଟିକେ ହଳଦୀ ଦେଇଦେବା, ଆବଶ୍ୟକ ମୁତାବକ ଲୁଣ, ଆଉ ଟିକେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଏଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆଉ କିଛି ଚିକେନ ମସଲା। ଆପଣଙ୍କ ପାଖରେ ଚିକେନ ମସଲା କିମ୍ବା ରୁଚି ପାଉଡ଼ର ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ପିଆଜର କଲର୍ ପ୍ରାୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଇଦେବା। ଏବେ ଏଥିରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା।
ଆମେ ଯେଉଁ ପିଆଜ, ରସୁଣ ଆଉ ଅଦରକର ପେଷ୍ଟ ରଖିଥିଲେ, ତାକୁ ଦେଇଦେବା। ତାକୁ ଭଲ ଭାବରେ ଏଇ ପିଆଜ ସହିତ ମିକ୍ସ କରିନେବା। ଟିକେ ସମୟ ତାକୁ କଷିବା। ଏଥିରେ ରୁଚି ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇ ଦେଇଛି, ଆଉ ହେଇ ଆସିଲା ବେଳକୁ ଆଉ ଟିକେ ଗରମ ମସଲା ମଧ୍ୟ ପକାଇବି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ମସଲାରୁ ପ୍ରାୟ ତେଲ ଛାଡ଼ିଲାଣି। ଏବେ ଆମେ ଏଥିରେ ଟମାଟୋକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଟମାଟୋ ପ୍ୟୁରି, ତାକୁ ଦେଇଦେବା। ମୁଁ ଏଥିରେ 2ଟା ଟମାଟୋ ପ୍ୟୁରି ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ଭଲ ଭାବରେ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଆମ ମସଲା କଷି ହେଉଛି। ଏବେ ଆମେ ତାକୁ ଘୋଡ଼େଇକି କଷିବା। ଖୋଲିକି ଚେକ୍ କରିବା। ଦେଖନ୍ତୁ, ଆମ ମସଲା କିଭଳି ଭାବେ ଦେଖାଯାଉଛି। କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆଉ କିଛି ସମୟ ପାଇଁ ସେମିତି ଘୋଡ଼େଇକି କଷି ହେବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଖୋଲିକି ଚେକ୍ କରିବା ଆଉ ଥରେ। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ପକାଇଦେବା। ତାକୁ ଭଲ ଭାବରେ ମସଲା ସହିତ କଷି ନେବା। ଏବେ ଏଥିରେ ଆମେ ଯେଉଁ ଆଳୁ କୋବିକୁ ଫ୍ରାଏ କରି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଆଳୁ ମଟରକୁ ଭଲ ଭାବରେ ମିକ୍ସ କରିନେଲି ମସଲା ସହିତ। ଏବେ ଏଥିରେ ଟିକେ ପାଣି ଦେଇକି ତାକୁ ଟିକେ କଷିବା। ଅଳ୍ପ ଟିକେ ପାଣି ଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ କିଛି ସମୟ ପାଇଁ ଆମେ ତାକୁ ଘୋଡ଼ଣୀ ଦେଇକି କଷିବା। ଏବେ ମୁଁ ଘୋଡ଼ଣୀ ବନ୍ଦ କରିଦେବି। ଘୋଡ଼ଣୀ ଖୋଲିକି ଚେକ୍ କରିବା। ହଁ, ମଟର ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମକୁ ଯେତିକି ଗ୍ରେଭି ଦରକାର, ଆମେ ସେଇ ଅନୁସାରେ ପାଣି ଦେବା। ଆପଣ ଯଦି ଭାତ ସହିତ ଖାଇବେ, ଟିକେ ଅଧିକ ପାଣି ଦେବେ, ନାହିଁ ତ ରୁଟି ସହିତ କି ପରଟା ସହିତ ଖାଇଲେ ବି ଟିକେ କମ୍ ପାଣି। ଆପଣଙ୍କୁ ଯେଉଁଭଳି ଭାବରେ ଗ୍ରେଭି ଦରକାର, ଆପଣ ସେଇଭଳି ଭାବରେ ଦେବେ। ମୋତେ ବାସ୍ ଅଳ୍ପ ଗ୍ରେଭି ଦରକାର, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନ ଦେଇକି ଜଷ୍ଟ ଅଳ୍ପ ଟିକେ ପାଣି ଦେଲି, ହାଫ୍ ଗ୍ଲାସ୍ରୁ ଟିକେ ଅଧିକ। ଏବେ ମୁଁ ତାକୁ ଘୋଡ଼େଇ ଦେବି। ଏବେ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଆମ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ମୋତେ ଯେତିକି ଗ୍ରେଭି ଦରକାର ବା ସେତିକି ହେଇଗଲାଣି। ଏବେ ମୁଁ ଟିକେ ଗରମ ମସଲା ଏବଂ କିଛି ଧନିଆ ପତ୍ର ପକାଇ ଦେଉଛି। ଟିକେ ଗରମ ମସଲା ପକାଇଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ଆମ ମଟର ଆଉ କୋବି ଆଉ ଗ୍ରୀନ ମଟର ଆଳୁର ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.